ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଥାନା ଦାଣ୍ଡକାଳୀ ମନ୍ଦିର ନିକଟରେ ଜଣେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ସନ୍ଦେହ କରାଯାଉଛି। ଯୁବକ ଜଣକ ହେଉଛନ୍ତି ଖନ୍ତାପଡ଼ା ଅଞ୍ଚଳର ଅଭୟ କୁମାର ପଣ୍ଡା। ଗତ 8 ଦିନ ତଳେ ଅଭୟଙ୍କର ଗାଁର 4 ଜଣଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ପରେ ଗାଁରେ ଭଦ୍ରଲୋକଙ୍କ ଉପସ୍ଥିତିରେ ବୁଝାସୁଝା ବି ହୋଇଥିଲା। ଗତକାଲି ସନ୍ଧ୍ୟା ସମୟରେ ସେ ବଜାରକୁ ବୁଲିବାକୁ ଆସିଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ, ଯାହାକୁ ନେଇ ଗତକାଲି ନିଖୋଜ ଥିବା ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ।
ମୁଁ ସେ ପିଲାର ମାମୁଁ ହେବି। ମୋ ଘର ସ୍ୱରନ୍ତପୁର।
ଏଟା ଭୟ ଦେବେ।
ମୋ ଭଣଜା ଘର ହେଉଛି ଖନ୍ତାପଡ଼ା। ଆଉ କାଲି ରାତିରେ ତାକୁ କିଏ ମାରିକି ପକାଇ ଦେଇଛନ୍ତି, ମୁଁ ଯାହା ଦେଖିଲି ଆଜି। ଆଉ କାଲି ରାତିରେ 11ଟା ବେଳେ ମୋ ପାଖକୁ ଯେତେବେଳେ ଫୋନ୍ ଗଲା, ମୁଁ କହିଲି ଠିକ୍ ଅଛି, ସେ କେଉଁଠି ବୁଲାବୁଲି କରୁଥିବ, ଦେଖିବ, ମିଳିଯିବ ପୁରା। ତାପରେ 12ଟା ବେଳେ ମୋ କତିକୁ ଯେତେବେଳେ 11:40-45ରେ ଫୋନ୍ କଲେ, ମୁଁ 12ଟା ବେଳେ ଘରୁ ବାହାରିକି ଆସିକି ଆମେ ଖୋଜାଖୋଜି କଲୁ, ଥାନାରେ ଏଫଆଇଆର୍ ଦେଲୁ। ଦେଲା ପରେ ତାପରେ ଆଉ ରାତି ସାରା ଖୋଜାଖୋଜି କଲୁ, ଆମେ ଆଉ ପାଇଲୁନି। ତାପରେ ଆଜି ସକାଳେ ତାକୁ ମାନେ ବହୁତ ଅମଣିଷ ଭଳିଆ ମାରିଛନ୍ତି। ଆଉ ମୁଁ ତ ଏତିକି ଚାହୁଁଛି, ମୋ ଭଣଜାକୁ ନ୍ୟାୟ ମିଳୁ ଆଉ ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଆଉ କିଛି ଦିନ ଆଗରୁ ସେମାନଙ୍କର ନାଁରେ ଯେଉଁ କେସ୍ ହେଇଥିଲା, ସେଇମାନେ ହିଁ ମାରିଛନ୍ତି ବୋଲିକି ମୁଁ ପୁରା ସ୍ପଷ୍ଟ।
କେତେ ଜଣ ପୋଲିସକୁ ଇନଫର୍ମ ଡାକିଛନ୍ତି, କେତେ ଜଣ ଧରା ପଡ଼ିଛନ୍ତି କହିବେ କି?
ଏଇଟା କ'ଣ ଏବେ 3 ଜଣ ବୋଲିକି ମୁଁ ଶୁଣୁଛି, ମୁଁ ପର୍ଟିକୁଲାର ଦେଖିନାହିଁ। ଆଉ ଯାହା ସାର୍ କହିବା କଥା, 3 ଜଣଙ୍କୁ ଆମେ ଧରିଛୁ ବୋଲି, ତ ଆଉ ଜଣେ ଫେରାର ଅଛି, ତ ତାଙ୍କୁ ବି ଧରିବା ପାଇଁ ସାର୍ଙ୍କୁ ମୁଁ ଅନୁରୋଧ କରୁଛି। ତାପରେ ସାର୍ ଯାହା କରିବେ।
କିନ୍ତୁ ଆଜି ଭୋର ସମୟରେ ଜାତୀୟ ରାଜପଥ ନିକଟରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଏବେ ଟିକେ ଦିଦି।
ପିଲା ନାଁ ହେଲେ ଅଭୟ ପଣ୍ଡା, ମୁଁ ତାର ଖୁଡ଼ି। ଏଇ ଶନିବାର ଦିନ ଏଇ ଘଟଣା ଗୋଟେ ହେଇଥିଲା, କମ୍ପ୍ରମାଇଜ୍ ହେଇଥିଲା। କମ୍ପ୍ରମାଇଜ୍ ହେଇ ହେବାରୁ କାଲି ସନ୍ଧ୍ୟା 5, 5:30 ଭିତରେ ପିଲା ଆସିଥିଲା ବଜାରକୁ ମାର୍କେଟ କରିବା ପାଇଁ। ଦେଖିଲା ବେଳକୁ 5:30ରୁ 6:30 ଭିତରେ ଛୁଆ ପଚାରିଛି କ'ଣ କ'ଣ ଆସିବ, ତା ମା ତାକୁ ସବୁ କହିଛି। କିନ୍ତୁ 7:15 ପାଖରୁ ଆଉ ଫୋନ୍ ସୁଇଚ୍ ଅଫ୍, ଫୋନ୍ର ଆଉ ତାର କିଛି କଥା ଗଲାନି। ସେଇଠୁ ଆମେ ଖୋଜୁ ଖୋଜୁ ଏ 12ଟା ବାଜିଗଲା। ସାର୍ଙ୍କ ପାଖରେ ଆସିକି ଗୋଟେ ଏଫଆଇଆର୍ ବି ଦେଇକି ଗଲୁ। କିନ୍ତୁ ସକାଳେ 7ଟା ବେଳକୁ ଆମେ ଖବର ପାଇଲୁ ଦାଣ୍ଡକାଳି ଆଗରେ ମର୍ଡ଼ର କରାହେଇଛି। କିଏ ମର୍ଡ଼ର କରିଛି ତାର ନ୍ୟାୟ ଆମେ ପାଇବା ଉଚିତ। ଏଟା ତ ଆମେ ଜାଣିନୁ କିଏ ମାରିଛି ବୋଲିକି।
ତଥାପି କାହା ଜଣକୁ ଧରା ପଡ଼ିଛି କହିବେ କି?
ତିନି ଜଣ ଧରା ପଡ଼ିଛନ୍ତି ବୋଲିକି କହୁଛନ୍ତି। ବିଲବାଟିଆ ଖସିକି ପଳେଇ ଯାଉଥିଲେ, ତାଙ୍କୁ ସାର୍ ଧରିକି ଆଣିଛନ୍ତି। ତାଙ୍କ ନାଁ ମୁଁ ଜାଣିନି।
କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନେ?
ଜଣେ ଅଛନ୍ତି ମିଲିଟାରୀ ଆଉ ଜଣେ ରେଲବାଇ। ଆମେ ଏତିକି ଜାଣୁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।